ହାଇ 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 ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଯେ ସକାଳୁ ଉଠି ଦୁର୍ଗାଷ୍ଟମୀ ପାଇଁ ଗାଧେଇ ପାଧେଇ ଉପବାସ ପାଇଁ ମୁଁ ପୁରା ରେଡି। କିନ୍ତୁ ବେଳ ଖରାପ, ମୁଁ ପୂଜା କରିପାରିବିନି। ଇଏ ହେଉଛି ମୋ ଭଉଣୀର ଝିଅ। ଦୁର୍ଗା ପୂଜା ପାଇଁ ମୋ ଫୁଲେଇ ଝିଆରୀ କାମ୍ୟା ଆଜି ଆସିଛି ମାମୁଁ ଘରକୁ। ମାଉସୀ ନ ଡାକି ଡାକୁଛି ମମ୍ମି। ଘରେ ସମସ୍ତେ ପୂଜା ପାଇଁ ମଣ୍ଡପ ପଳେଇଲେ, ମତେ ଛାଡ଼ିଦେଇ। କିଚେନ ଡ୍ୟୁଟିଟା ଏବେ ମୋର। ଶୋଇ ଉଠି କରିଦେଲି ମୋ ଡ୍ୟୁଟି, ହେଇଗଲା ରୋଷେଇ। ଭୋଗ ନଡ଼ିଆ ସମସ୍ତଙ୍କୁ ଦେଇ ନିଜେ ଖାଇଲି। କୁନ୍ଦୁରି ଆଳୁ ଭଜା, ରାଇତା, ଡାଲେମା, ଜିରା ରାଇସ୍, ପାମ୍ପଡ଼ ଖାଇ ଦହିଗୁଡ଼ା ଡାଲି ପିଇ, ଇଭିନିଂରେ ଦହିଗୁଡ଼ା ଅଙ୍ଗୁର କଦଳୀ ଖାଇ ସଜବାଜ ହୋଇ ଆମ ଗାଁ ମଣ୍ଡପକୁ ଆଳତି ଦେଖିବା ପାଇଁ ଗଲି ଧାଇଁ। ଠିକ୍ ଟାଇମରେ ଆସି ପହଞ୍ଚିଗଲୁ ଆଉ ଆଳତି ବି ଷ୍ଟାର୍ଟ ହେଇନଥିଲା। ଆଳତି ପାଇଁ ବହୁତ ଭିଡ଼ ଲାଗିଥିଲା। ମାଙ୍କ ଆଳତି ଦେଖି ଆତ୍ମା ହେଇଗଲା ଶାନ୍ତି। କ୍ଷୀରି ଭୋଗ ପାଇ ମୋ ମନ ଆଉ ମୋ ପାଖରେ ନାହିଁ। ମାଙ୍କୁ ଦର୍ଶନ କରି ମୋ ମନକୁ ଖୋଜୁ ଖୋଜୁ ପାଇଗଲି ମୋ ସାଙ୍ଗମାନଙ୍କୁ। ପୂର୍ବ ବ୍ଲଗରେ ଦେଖିଥିବେ ମୋ ରୁମମେଟ୍ ମନି, ସେ ମୋ ଛୋଟବେଳର ସାଙ୍ଗ, ଆମେ ଗୋଟେ ଗାଁର। ମାଙ୍କ ପାଖେ ପୋଜ ମାରି ମାରି ଫଟୋ ଉଠେଇ ପ୍ରବଚନ ତ ଷ୍ଟାର୍ଟ ହେଇନଥିଲା, ବୁଲି ବୁଲି ଘରକୁ ଆସିଲୁ ପଳେଇ। ଡିନରରେ ପୁରୀ ଆଳୁଦମ, ଜିରା ରାଇସ୍, ଡାଲମା ଖାଇ ଗଲି ଶୋଇ। Good night.